କୁହୁଡ଼ି। ଦିଲ୍ଲୀର ଥଣ୍ଡା ବିଷୟରେ ତ ପୁରା ଭାରତ ଜାଣିଛି। ପ୍ରବଳ ଥଣ୍ଡାରେ ଦିଲ୍ଲୀ ବହୁତ ସୁନ୍ଦର ଲାଗେ। ହେଲେ ସେଇ ଥଣ୍ଡା ଭିତରେ ଆମକୁ ଦେଖିବାକୁ ମିଳେ ବହୁତ ସାରା କୁହୁଡ଼ି, ଘନ କୁହୁଡ଼ି, ଯିଏ ଗୋଟେ ଚାଦର ଭଳିଆ ପୁରା ଦିଲ୍ଲୀକୁ ଘୋଡ଼େଇ ଦିଏ। ଯଦି ଏ କୁହୁଡ଼ି ତା ସହ କିଛି ଏମିତି ଜିନିଷ ଆଣିବ, ଯିଏକି ଆପଣଙ୍କ ଜୀବନକୁ ହିଁ ବଦଳେଇ ଦେବ। ଆଜିର କାହାଣୀ ହେଉଛି ବିଜୟ ଆଉ ତା ସାଙ୍ଗମାନଙ୍କର। ବିଜୟ ଆଉ ତା ସାଙ୍ଗମାନେ ଦିଲ୍ଲୀରେ ବଢ଼ୁଥିବା ପଲ୍ୟୁସନକୁ ନେଇ ବହୁତ ଟେନସନରେ ଥିଲେ ଆଉ କିଛି ସମୟ ପାଇଁ ଦିଲ୍ଲୀରୁ ବାହାରକୁ ଯିବାକୁ ଚାହୁଁଥିଲେ। ସେମାନେ ସମସ୍ତେ ମିଶିକି ହିମାଚଳ ଯିବାକୁ ପ୍ଲାନ୍ କଲେ। 3 ଦିନ ପରେ ସେମାନେ କାର୍ ବୁକ୍ କଲେ ଆଉ ସକାଳ 4ଟାରୁ ତାଙ୍କ ଟ୍ରିପ୍ ପାଇଁ ବାହାରି ପଡ଼ିଲେ। ବିଜୟ ଆଉ ତା ସାଙ୍ଗମାନଙ୍କୁ ନେବାକୁ ଆସିଥିବା ଡ୍ରାଇଭର ବହୁତ ଖୁସି ଆଉ ମଜାଳିଆ ଲୋକ ଥିଲା। କିଛି ସମୟରେ ହିଁ ସେ ଡ୍ରାଇଭରର ଦୋସ୍ତି ସେମାନଙ୍କ ସାଙ୍ଗରେ ହେଇଯାଇଥିଲା। ସେମାନଙ୍କୁ ଘରୁ ବାହାରିକି ଆସିବାର ପ୍ରାୟ 4 ଘଣ୍ଟା ହେଇଯାଇଥିଲା ଆଉ ସେହି ସମୟରେ ପ୍ରାୟ ସକାଳ 8ଟା ବାଜିଥିଲା, କିନ୍ତୁ ଆକାଶ ଏବେ ବି ଅନ୍ଧାରିଆ ଦେଖାଯାଉଥିଲା। ଠିକ୍ ସେହି ସମୟରେ ଗାଡ଼ିରେ ବସିଥିବା ସବୁ ଲୋକଙ୍କ ଆଗ ରାସ୍ତାରେ ଗୋଟେ ଘନ କୁହୁଡ଼ିର ଚାଦର ଦେଖାଗଲା। ଆଉ ସେ କୁହୁଡ଼ି ଏତେ ଗହିରିଆ ଥିଲା କି ତା ଆଗକୁ ରୋଡ଼ ଦେଖା ହିଁ ଯାଉନଥିଲା। ବିଜୟ ନୋଟିସ୍ କଲା କି ତାଙ୍କ ଡ୍ରାଇଭର, ଯିଏକି ପୂର୍ବରୁ ବହୁତ ହସୁଥିଲା ଆଉ ମଜା କରୁଥିଲା, ଏବେ ସେ ହଠାତ୍ ପୁରା ସିରିୟସ୍ ହୋଇଯାଇଛି, ଏମିତିକି ଯେମିତିକି ତା ଚେହେରାର ରଙ୍ଗ ଉଡ଼ିଯାଇଛି। ବିଜୟକୁ ଲାଗିଲା ବୋଧେ ଡ୍ରାଇଭର କୁହୁଡ଼ିରେ ଗାଡ଼ି ଚଲାଇବାକୁ ଡରୁଛି। ଆଉ ବିଜୟ ଡ୍ରାଇଭର କାନ୍ଧରେ ହାତ ରଖିକି କହିଲା, "ଭାଇ, ଟେନସନ୍ ନିଅନି, ଗାଡ଼ି ଧୀରେ ଧୀରେ ଯାଇକି କୁହୁଡ଼ିକୁ ପାର କରିଦିଅ।" ତାପରେ ସେ ଡ୍ରାଇଭର ବିଜୟକୁ ଦେଖିଲା ଆଉ ତାକୁ ବହୁତ ଡର ଡର ଆବାଜରେ କହିଲା, "ମୁଁ ଆପଣଙ୍କୁ ଅନୁରୋଧ କରୁଛି, କୁହୁଡ଼ିରେ ଗଲାବେଳେ ଗାଡ଼ିର ଝରକା ବନ୍ଦ ରଖିବ, ଭୁଲରେ ବି ତାକୁ ଖୋଲିବନି।" ଡ୍ରାଇଭର ଏତେ ଡରି ଯାଇଥିଲା କି ବିଜୟ ଆଉ ତା ସାଙ୍ଗମାନେ ଦେଖିକି ବହୁତ ହସିଲେ। ତାପରେ ସେ ଡ୍ରାଇଭର କହିଲା, ସେ ଯେଉଁ ଏରିଆରେ ରହୁଛି ସେଠାରେ କେବେ ବି କୁହୁଡ଼ି ଆସେନି, ଆଉ ଯେବେ ବି କୁହୁଡ଼ି ଆସେ ସେ ତା ସହ ଗୋଟେ ପ୍ରତାରଣା, ଗୋଟେ ମିଛ, ଗୋଟେ ମାୟାକୁ ନେଇକି ଆସେ। ବିଜୟ ଆଉ ତା ସାଙ୍ଗମାନଙ୍କୁ ଡ୍ରାଇଭର କଥାରେ ଜମା ବି ବିଶ୍ୱାସ ହେଲାନି। ସେମାନେ ତା କଥାକୁ ଅନ୍ଧବିଶ୍ୱାସ କହିକି ଅଣଦେଖା କରିଦେଲେ। ଆଉ ଦେଖୁ ଦେଖୁ ତାଙ୍କ ଗାଡ଼ି କୁହୁଡ଼ି ଭିତରକୁ ଚାଲିଗଲା। କୁହୁଡ଼ିର ଚାଦର ତାଙ୍କ ଆଶାଠାରୁ ବହୁତ ଗୁଣ ଅଧିକା ଥିଲା। ଡ୍ରାଇଭର ଧୀରେ ଧୀରେ ଗାଡ଼ି ଆଗକୁ ତ ଚଲାଉଥିଲା, ହେଲେ କାହାକୁ ଆଗକୁ କିଛି ବି ଦେଖାଯାଉନଥିଲା। ହଠାତ୍ ଗାଡ଼ିରେ ବସିଥିବା ରିୟାକୁ ଅଜବ ପ୍ରକାରର ଅଣନିଶ୍ୱାସ ଲାଗିଲା। ସେ ଜମା ବି ନିଶ୍ୱାସ ନେଇପାରୁନଥିଲା। ତାପରେ ସେ ଡ୍ରାଇଭରର କଥାକୁ ଭୁଲିକି କାରର କାଚକୁ ଖୋଲିଦେଲା ଆଉ ତା ବେକକୁ ଗାଡ଼ିର ଝରକାରେ ବାହାର କରିଦେଲା। ଝରକା ଖୋଲିବାରୁ ରିୟାକୁ ପୁଣି ଭଲ ଲାଗିଲା। ହେଲେ ସେ କୁହୁଡ଼ି ଏବେ ଗାଡ଼ି ଭିତରକୁ ଆସିଯାଇଥିଲା। କିଛି ସମୟ ପରେ ଯେମିତି ହିଁ ରିୟା ଗାଡ଼ି ଭିତରକୁ ଦେଖିଲା ତ ତା ହୋସ୍ ହିଁ ଉଡ଼ିଗଲା। ଗାଡ଼ି ରୋଡ଼ରେ ତ ଚାଲୁଥିଲା, ହେଲେ ସେ ଗାଡ଼ି ଭିତରେ ରିୟାକୁ ଛାଡ଼ିଦେଲେ ଆଉ କେହି ବି ନଥିଲେ। ଆଉ ରିୟାର ନିଶ୍ୱାସ ସେଇଠି ହିଁ ଅଟକିଗଲା। ବିଜୟ, ରବି ଆଉ ଡ୍ରାଇଭର ତିନି ଜଣ ଯାକ ଗାଡ଼ିରୁ ଗାୟବ ହେଇଯାଇଥିଲେ। ସେ ଗାଡ଼ି ଆପେ ଆପେ ଆଗକୁ ଚାଲୁଥିଲା। ରିୟା ସେ ଗାଡ଼ିରୁ ବାହାରିବା ପାଇଁ ଡୋରକୁ ଖୋଲିବାକୁ ଚେଷ୍ଟା କରୁଥିଲା, ହେଲେ ସେ ଗାଡ଼ି ଲକ୍ ଥିଲା ଆଉ ଜୋରରେ ଖୋଲିଲେ ମଧ୍ୟ ସେ ଗାଡ଼ିର ଲକ୍ ଖୋଲୁନଥିଲା। ତାପରେ ସେ ଜୋରରେ ଗାଡ଼ି ଭିତରେ ଚିଲେଇବାକୁ ଲାଗିଲା। ଆଉ କିଛି ସମୟ ପରେ ଗାଡ଼ି ଧୀରେ ଧୀରେ ଅଟୋମେଟିକ ରହିଗଲା ଆଉ ସେ ଡୋରର ଲକ୍ ଆପେ ଆପେ ଖୋଲିଗଲା। ରିୟା କିଛି ନ ଭାବିକି ଗାଡ଼ିର ଲକ୍କୁ ଖୋଲିଦେଲା ଆଉ ଗାଡ଼ିରୁ ବାହାରିଗଲା। ହେଲେ ତାକୁ ତା ଆଗରେ କୁହୁଡ଼ି ଛଡ଼ା କିଛି ବି ଦେଖାଯାଉନଥିଲା। ସେଇ ସମୟରେ ରିୟା ଚିଲେଇ ଚିଲେଇ ସାହାଯ୍ୟ ମାଗୁଥାଏ। ତା ଦିଲ ଏବେ ତା ଶରୀରରୁ ବାହାରି ଆସୁଥିଲା। କିନ୍ତୁ ସେଇ ସମୟରେ କିଛି ଦୂରରେ ତାକୁ ଗୋଟେ କଳା ଛାଇ ଦେଖାଗଲା, ଯିଏକି ଗୋଟେ ବହୁତ ବଡ଼ ଲୋକ ଭଳିଆ ଜଣା ପଡୁଥିଲା। ଆଉ ରିୟା ସାହାଯ୍ୟ ପାଇଁ ସେ ଲୋକ ଆଡ଼କୁ ଧାଇଁଗଲା। ହେଲେ ଯାଉ ଯାଉ ସେ ଅନୁଭବ କଲା କି ସେ ତ ସେ ଛାଇ ପାଖକୁ ପହଞ୍ଚି ପାରୁନି। ସେ ଛାଇ ଏବେ ବି ସେତିକି ଦୂରରେ ଥିଲା ଯେତିକି ଆଗରୁ ଥିଲା। ୟା ପୂର୍ବରୁ ରିୟା କିଛି ବି ଜାଣିପାରିବ, ତାକୁ ଅନୁଭବ ହେଲା କି ଯେମିତି ତା ପଛରେ କିଏ ଠିଆ ହେଇଛି। ଏବେ ରିୟା ପୁରା ଡରି ଯାଇଥିଲା। ଏବେ ରିୟା ଏତେ ଡରି ଯାଇଥିଲା କି ତା ଭିତରେ ଆଉ ପଛକୁ ଦେଖିବାର ସାହସ ନଥିଲା। ହେଲେ ସାହସ କରିକି ଯେତେବେଳେ ରିୟା ପଛକୁ ଦେଖିଲା, ତା ଆତ୍ମା ପୁରା ଥରି ଉଠିଲା। ରିୟା ପଛରେ ଗୋଟେ 12 ଫୁଟର ଲମ୍ବା ଛାୟା ଥିଲା। ସେ ଛାୟାକୁ ଦେଖିକି ରିୟା ପୁରା ଥରିବାକୁ ଲାଗିଲା। ଆଉ ସେଇ ସମୟରେ ରିୟାକୁ ପଛରୁ ଗୋଟେ ଜୋରରେ ଧକ୍କା ଲାଗିଲା ଆଉ ସେ ତଳେ ପଡ଼ିଗଲା। ବିଜୟ, ରବି, ରିୟା ଆଉ ସେ ଡ୍ରାଇଭର ଏବେ ବି ଗାଡ଼ିରେ ଥିଲେ। ରିୟା ଯେମିତି ହିଁ ଗାଡ଼ିର ଝରକା ଖୋଲିଥିଲା, ସେ ବେହୋସ ହୋଇଯାଇଥିଲା। ଆଉ ସେ ଡ୍ରାଇଭର ତାର ବେହୋସ ହେବା ପରେ ରବିକୁ ଝରକା ବନ୍ଦ କରିବାକୁ କହିଦେଇଥିଲା। ବିଜୟ ଆଉ ରବି ରିୟାର ଏ ଅବସ୍ଥା ଦେଖିକି ତାକୁ ଉଠେଇବାକୁ ଚେଷ୍ଟା କରୁଥିଲେ। ଆଉ ଡ୍ରାଇଭର ଖାଲି ବାରମ୍ବାର ଗୋଟାଏ କଥା କହୁଥିଲା, ଗାଡ଼ିର ଝରକା ଖୋଲିବାର ନଥିଲା, ଖୋଲିବାର ନଥିଲା ଗାଡ଼ିର ଝରକା। ବିଜୟ ଏବେ ସେ ଡ୍ରାଇଭର ଉପରେ ପୁରା ରାଗି ଯାଇଥିଲା। ତାକୁ ଲାଗୁଥିଲା କି ସେ ଡ୍ରାଇଭର ଏବେ କଟା ଘାଁରେ ଚୂନ ଦଉଛି। ବିଜୟ ଖାଲି ରିୟାକୁ ମେଡିକାଲ ନେବାକୁ ଚାହୁଁଥିଲା। ତାପରେ ବିଜୟ ଡ୍ରାଇଭରକୁ ଗାଡ଼ି ସ୍ପିଡ ଚଲେଇବାକୁ କହିଲା। ଡ୍ରାଇଭର ବିଜୟ କଥା ମାନିକି ଗାଡ଼ିର ଏକ୍ସେଲେଟର ଉପରେ ତା ଗୋଡ଼ ଦବେଇ ଦେଲା। ହେଲେ କିଛି ସମୟରେ ହଠାତ୍ ଗାଡ଼ି ସାମ୍ନାକୁ ଗୋଟେ ଝିଅ ଆସିଗଲା।
ଆଉ ଗାଡ଼ି ଏତେ ସ୍ପିଡ୍ ଥିବାରୁ ସେ ଝିଅଟି ବାଡ଼େଇ ହେଇଗଲା। ଗାଡ଼ି ସେ ଝିଅଟି ବାଡ଼େଇ ହେବା ପରେ ଡ୍ରାଇଭର ସେ ଗାଡ଼ିକୁ ସେଇଠି ରୋକିଦେଲା। ଏବେ ବିଜୟ ଆଉ ରବିର ନିଶ୍ୱାସ ସେଇଠି ଅଟକିଗଲା। ବିଜୟ ସାଙ୍ଗେ ସାଙ୍ଗେ ଗାଡ଼ିରୁ ଓହ୍ଲେଇକି ସେ ଝିଅକୁ ଦେଖିବାକୁ ଗଲା ଭାରି। ସେ ଦେଖିଲା କି ସେ ଝିଅ ପୁରା ରକ୍ତାକ୍ତ ହୋଇକି ରାସ୍ତାରେ ପଡ଼ିଛି। ବିଜୟ ଯେମିତି ହିଁ ତା ଚେହେରା ଦେଖିବାକୁ ତାକୁ ଓଲଟେଇଲା, ତା ହୃଦୟ ଥରି ଉଠିଲା। ସେଠାରେ ରକ୍ତାକ୍ତ ହୋଇ ପଡ଼ିଥିବା ଝିଅ ଆଉ କେହି ନଥିଲା, ବିଜୟର ସାଙ୍ଗ ରିୟା ଥିଲା। ଏସବୁ କ'ଣ ହେଉଛି ବିଜୟ କିଛି ବି ଜାଣିପାରୁନଥିଲା, କାହିଁକି ନା ରିୟା ତ ତାଙ୍କ ସହିତ ଗାଡ଼ିରେ ଥିଲା ନା। ତାପରେ ବିଜୟ ପୁଣି ଗାଡ଼ି ପାଖକୁ ଗଲା ଆଉ ସେ ଦେଖିଲା କି ପୁରା ଗାଡ଼ି ଖାଲି ଥିଲା। ଗାଡ଼ି ଭିତରେ ଆଉ କେହି ବି ବସିନଥିଲେ। ଏବେ ବିଜୟ କିଛି ବି ଜାଣିପାରୁନଥିଲା, ସେ ବହୁତ ଡରି ଯାଇଥିଲା। ବିଜୟ ରିୟାର ବଡିକୁ ଉଠେଇକି ଗାଡ଼ିରେ ରଖିଦେଲା ଆଉ ସେ ନିଜେ ଡ୍ରାଇଭର ସିଟ୍ରେ ବସିକି ଗାଡ଼ିକୁ ଚଲେଇବାକୁ ଲାଗିଲା। କିନ୍ତୁ ବିଜୟ ସେ କୁହୁଡ଼ି ମଝିରେ ବହୁତ ଜୋରରେ ଗାଡ଼ି ଚଲାଉଥିଲା ଆଉ ସେଇ ସମୟରେ ତାଙ୍କ ଗାଡ଼ି ଆଗକୁ ସେଇ 12 ଫୁଟର କଳା ସାୟା ଆସିଗଲା ଆଉ ବିଜୟର ଗାଡ଼ିର ଷ୍ଟେରିଂ ଉପରୁ କଣ୍ଟ୍ରୋଲ ହଟିଗଲା। ତାପରେ ସେ ଗାଡ଼ି ରୋଡ ସାଇଡ୍ରେ ଥିବା ଗୋଟେ ଗଛରେ ବାଡ଼େଇ ହେଇଗଲା। ଆଉ ତା ପରଦିନ ତାଙ୍କ ଗାଡ଼ି ଗୋଟେ ଗଛରେ ବାଡ଼େଇ ହେଇଥିବାର ଜଣାପଡ଼ିଲା, ଯେଉଁଥିରେ ଡ୍ରାଇଭର ବିଜୟ, ରିୟା ଆଉ ରବି ଥିଲେ। ଆଉ ଚାରିଜଣ ଯାକ ସେ କୁହୁଡ଼ିରେ ଜୀବନ୍ତ ତ ବଞ୍ଚିଗଲେ, ହେଲେ ବିଜୟ ମୁଣ୍ଡରେ ମାଡ଼ ହୋଇଥିବାରୁ ତା ମାନସିକ ସନ୍ତୁଳନ ବିଗିଡ଼ି ଯାଇଥିଲା। ଆଉ ରିୟାକୁ ଏତେ ବଡ଼ ଝଟକା ଲାଗିଥିବାରୁ ଏବେ ତାକୁ ସବୁଆଡ଼େ ସେ 12 ଫୁଟର ସାୟା ଦେଖାଯାଉଛି। ସାଙ୍ଗମାନେ, ଆପଣ ଯେବେ ବି କୁହୁଡ଼ିରେ କୁଆଡ଼େ ଯିବେ, କେବେ ବି ଗାଡ଼ିର ଝରକା ଖୋଲିବେନି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଲା, ତାହେଲେ ଆମ ଚ୍ୟାନେଲ କ୍ରିଏଟିଭ୍ ଓଡ଼ିଆ ଟିଭିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଆଉ ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଉ ନେକ୍ସଟ ଭିଡ଼ିଓ କେଉଁ ଟପିକ୍ରେ ଆସିବ, କମେଣ୍ଟରେ କହିଦିଅନ୍ତୁ।